ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବିଜେପୁରରେ ଜମୁଛି ନିର୍ବାଚନୀ ପ୍ରଚାର। ଭୋଟରମାନଙ୍କୁ କିଭଳି ନିଜ ଆଡ଼କୁ ଆକୃଷ୍ଟ କରିବେ ସେ ନେଇ ରଣନୀତି ଚଳାଇଛନ୍ତି ତିନି ଦଳ। ଆଜି ବିଜେପୁରରେ ବିଜେପି ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିଥିବା ବେଳେ ବିଜେଡି ପକ୍ଷରୁ ପ୍ରଚାର ମଙ୍ଗ ଧରିଛନ୍ତି ଅରିନ୍ଦମ, ଅନୁଭବ ଏବଂ ସିଦ୍ଧାନ୍ତଙ୍କ ଭଳି ସେଲିବ୍ରିଟି ରାଜନେତା। ନିର୍ବାଚନକୁ ଆଉ ମାତ୍ର ଦିନେ କଇଟା ବାକି, କେମିତି ରହିଛି ସେଠାକାର ପାଣିପାଗ ସେ ନେଇ ଟିକନିକ ଖବର ଆମେ ଆପଣଙ୍କୁ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଜେପୁର ଲାଇଭ୍ରେ ଦେବୁ। ତେବେ ଆସନ୍ତୁ ଆରମ୍ଭ କରିବା। ଦିନକୁ ଦିନ ସରଗରମ ହୋଇଛି ବିଜେପୁର ନିର୍ବାଚନୀ ପ୍ରଚାର। ରାଜନୈତିକ ଦଳଗୁଡ଼ିକ ନିଜର ପ୍ରଚାରକୁ ଅଧିକ ଆକୃଷ୍ଟ କରିବା ପାଇଁ ସମସ୍ତ ଉଦ୍ୟମ ଜାରି ରଖିଛନ୍ତି। ଅଭିନେତାରୁ ନେତା ହୋଇଥିବା ଅରିନ୍ଦମ ବିଜେଡି ତରଫରୁ ପ୍ରଚାର ମଇଦାନକୁ ଓହ୍ଲାଇଥିବା ବେଳେ ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପୁରରେ କରିଛନ୍ତି ନିର୍ବାଚନୀ ପ୍ରଚାର। ଘରକୁ ଘର ଯାଇ ଲୋକମାନଙ୍କୁ ଭେଟି ଭୋଟ ଭିକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବିଜେପୁରରେ ବିଜେଡିର ପ୍ରଚାର ଜୋର ଧରିଥିବା ବେଳେ ଅନ୍ୟପଟେ ନିୟମ ଉଲ୍ଲଂଘନ ଯୋଗୁଁ ବିଜେପିର ସବୁ ପତାକା ଆଉ ହୋର୍ଡିଂକୁ କାଢ଼ି ଦେଇଛି ପୋଲିସ, ଯାହାଫଳରେ ବିଜେପି ନେତାମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ରାଜନୈତିକ ଦଳର ପ୍ରାର୍ଥୀମାନେ ନିଜର ପ୍ରାର୍ଥୀପତ୍ର ଦାଖଲ କଲାବେଳେ ନିର୍ବାଚନ ଅଧିକାରୀଙ୍କ ପାଖରେ ନିଜର ସମ୍ପତ୍ତି ତାଲିକା ସହିତ ନିଜ ସମ୍ପର୍କରେ ସତ୍ୟପାଠ ଦାଖଲ କରନ୍ତି। ଆସନ୍ତୁ ଦେଖିବା ପ୍ରମୁଖ ତିନି ପ୍ରାର୍ଥୀଙ୍କ ସମ୍ପତ୍ତି ତାଲିକା ସମ୍ପର୍କରେ ଏବଂ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ସମ୍ପର୍କରେ।
ନଜର ପକାଇ ନେବା କ'ଣ ରହିଛି ବିଜେପୁର ଉପନିର୍ବାଚନର ପ୍ରାର୍ଥୀମାନଙ୍କର ନିର୍ବାଚନ ସତ୍ୟପାଠ ଅନୁଯାୟୀ ଶିକ୍ଷାଗତ ଯୋଗ୍ୟତା ଏବଂ ସମ୍ପତ୍ତି ତାଲିକା। ଆରମ୍ଭ କରିବା ବିଜେଡି ପ୍ରାର୍ଥିନୀ ରୀତା ସାହୁଙ୍କ ଠାରୁ। ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ଶିକ୍ଷାଗତ ଯୋଗ୍ୟତା ଦଶମ ଶ୍ରେଣୀ। 1986 ମସିହାରେ ଝାରସୁଗୁଡ଼ାର ପୁରୁଣାବସ୍ତି ଏମ୍ପିଏଲ୍ ହାଇସ୍କୁଲରୁ ମାଟ୍ରିକ ପରୀକ୍ଷାରେ ପାସ୍ କରିଥିଲେ ରୀତା ସାହୁ। ନିଜ ନିର୍ବାଚନ ସତ୍ୟପାଠରେ ରୀତା ସାହୁଙ୍କ ସମ୍ପତ୍ତିର ମୂଲ୍ୟ 46,35,669 ଟଙ୍କା ବୋଲି ସେ ଦର୍ଶାଇଛନ୍ତି। ରୀତାଙ୍କ ଅସ୍ଥାବର ସମ୍ପତ୍ତି ତାଲିକାର ବଜାର ମୂଲ୍ୟ ରହିଛି 26,50,000 ଟଙ୍କା। ରୀତା ସାହୁଙ୍କ ନାମରେ କୌଣସି ଋଣ ନାହିଁ। ବିଜେପୁରର କଂଗ୍ରେସ ପ୍ରାର୍ଥୀ ହେଉଛନ୍ତି ପ୍ରଣୟ ସାହୁ। ପ୍ରଣୟଙ୍କ ଶିକ୍ଷାଗତ ଯୋଗ୍ୟତା ମାଟ୍ରିକ ପାସ୍। 1973 ମସିହାରେ ଗାଇସଲଟ ସରକାରୀ ହାଇସ୍କୁଲରୁ ମାଟ୍ରିକ ପାସ୍ କରିଛନ୍ତି ପ୍ରଣୟ। ଏହାପରେ ଅନ୍ୟ କୌଣସି ଉଚ୍ଚଶିକ୍ଷା କରିନାହାନ୍ତି ପ୍ରଣୟ ସାହୁ। ଜଣେ ଭଲ ସଂଗଠକ ଭାବେ ଜଣାଶୁଣା ପ୍ରଣୟ ସାହୁ ଚାଷକୁ ନିଜ ପେସା ଭାବରେ ଗ୍ରହଣ କରିଛନ୍ତି। ନିଜ ନିର୍ବାଚନ ସତ୍ୟପାଠରେ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ଦର୍ଶାଇଛନ୍ତି ଯେ ତାଙ୍କ ନାଁରେ ଥିବା ସ୍ଥାବର ସମ୍ପତ୍ତିର ମୂଲ୍ୟ 2,85,907 ଟଙ୍କା ଏବଂ ତାଙ୍କ ପତ୍ନୀ କନକ ସାହୁଙ୍କ ନାମରେ ଥିବା ସମ୍ପତ୍ତିର ମୂଲ୍ୟ 2,29,169 ଟଙ୍କା। ପ୍ରଣୟଙ୍କ ଅସ୍ଥାବର ସମ୍ପତ୍ତିର ମୂଲ୍ୟ 31,10,000 ଟଙ୍କା ହୋଇଥିବା ବେଳେ ତାଙ୍କ ପତ୍ନୀଙ୍କ ପାଖରେ ଥିବା ଅସ୍ଥାବର ସମ୍ପତ୍ତିର ମୂଲ୍ୟ 12 ଲକ୍ଷ ଟଙ୍କା ହେବ। ତାଙ୍କ ନାମରେ 1,98,792 ଟଙ୍କାର କୃଷି ଋଣ ଥିବାବେଳେ ପ୍ରଣୟଙ୍କ ପତ୍ନୀଙ୍କ ନାମରେ 2,49,502 ଟଙ୍କାର କୃଷି ଋଣ ରହିଛି। ସେହିଭଳି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ଶିକ୍ଷାଗତ ଯୋଗ୍ୟତା ହେଉଛି ଏଲ୍ଏଲ୍ବି। 1976 ମସିହାରେ ଉଚ୍ଚ ପ୍ରାଥମିକ ଶିକ୍ଷା ବୈଷୟିକ ଶେଷ କରିବା ପରେ 1981 ମସିହାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ କଳାରେ ଗ୍ରାଜୁଏସନ କରିଛନ୍ତି ଅଶୋକ। 1983 ମସିହାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଏମ୍ଏ ଡିଗ୍ରୀ ଏବଂ ପରେ ସେଇଠି ହିଁ ଏଲ୍ଏଲ୍ବି ପଢ଼ିଥିଲେ ଅଶୋକ। ପରେ ଆଡଭୋକେଟ୍ ଭାବେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଅଶୋକ ପାଣିଗ୍ରାହୀ। ନିର୍ବାଚନ ସତ୍ୟପାଠରେ ଦର୍ଶାଇଥିବା ସମ୍ପତ୍ତି ତାଲିକା ଅନୁଯାୟୀ ଅଶୋକ ପାଣିଗ୍ରାହୀଙ୍କ ସମ୍ପତ୍ତିର ପରିମାଣ 6,60,000 ଟଙ୍କା ଏବଂ ତାଙ୍କ ପତ୍ନୀଙ୍କ ସମ୍ପତ୍ତିର ପରିମାଣ 57,76,220 ଟଙ୍କା। ଅଶୋକ ପାଣିଗ୍ରାହୀଙ୍କ ସ୍ଥାବର ସମ୍ପତ୍ତିର ପରିମାଣ 60 ଲକ୍ଷ ଟଙ୍କା ଏବଂ ଅଶୋକଙ୍କ ପତ୍ନୀଙ୍କ ନାମରେ 12 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଷ୍ଟେଟ୍ ବ୍ୟାଙ୍କ ବରପାଲି ଶାଖାରୁ 3,41,124 ଟଙ୍କା ଗୃହ ଋଣ ନେଇଛନ୍ତି Ashok Panigrahi. Bureau report, MBC news.
ଆଉ ମାତ୍ର ଅଳ୍ପ ଦିନ ଏବଂ ବିଜେପୁର ଉପନିର୍ବାଚନର ଦୃଶ୍ୟପଟ ସ୍ପଷ୍ଟ ହୋଇଯିବ। ନିର୍ବାଚନୀ ମଇଦାନରେ କିଏ ବାଜି ମାରିବ ତାକୁ ନେଇ ଆରମ୍ଭ ହୋଇଯାଇଛି ଜୋରଦାର ଚର୍ଚ୍ଚା। ଦଳୀୟ ପ୍ରାର୍ଥୀଙ୍କ ପ୍ରତି ଭୋଟରମାନଙ୍କ ମନୋଭାବ ଏବଂ ପ୍ରଚାର ଫଳାଫଳକୁ କେତେ ପ୍ରଭାବିତ କରିବ ତାହା ଫଳାଫଳ ଘୋଷଣା ହେଲେ ହିଁ ଜଣାପଡ଼ିବ। ତଥାପି ସମସ୍ତ ପ୍ରାର୍ଥୀ ସେମାନଙ୍କ ବିଜୟକୁ ନେଇ ଆଶାବାଦୀ ଅଛନ୍ତି।
ବିଜେପୁର ଉପନିର୍ବାଚନକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ। ବିଜେପୁର ଆସନକୁ ହାତେଇବାକୁ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ସେମାନଙ୍କର ପୁରା ଦମ୍ ଲଗାଇ ଦେଇଛନ୍ତି। ତେବେ ରାଜ୍ୟରେ ଗତ 18 ବର୍ଷରୁ ବିଜେଡି ଶାସନ କ୍ଷମତାରେ ଥିଲେ ମଧ୍ୟ ମାତ୍ର ଗୋଟିଏ ଥର ବିଜେପୁର ଆସନରୁ ବିଜୟୀ ହୋଇପାରିଛି। ବର୍ତ୍ତମାନ ବିଜେପି ପ୍ରାର୍ଥୀ ହୋଇଥିବା ଅଶୋକ ପାଣିଗ୍ରାହୀ ସେହି ଆସନରୁ 2000 ନିର୍ବାଚନରେ ବିଜୟୀ ହୋଇଥିଲେ। ସେହି ସମୟରେ ସେ ବିଜେଡି ଦଳର ପ୍ରତିନିଧିତ୍ୱ କରୁଥିଲେ। ତେବେ 2004ରେ ସେ କଂଗ୍ରେସ ପ୍ରାର୍ଥୀ ସୁବଳ ସାହୁଙ୍କଠାରୁ ପରାସ୍ତ ହୋଇଥିଲେ। ଏହାପରେ 2009ରେ ପ୍ରଭାତ ଆଦିତ୍ୟ ମିଶ୍ର ଏବଂ 2014ରେ ପ୍ରସନ୍ନ ଆଚାର୍ଯ୍ୟ ପ୍ରାର୍ଥୀ ହୋଇଥିଲେ ମଧ୍ୟ ସେମାନେ ପରାସ୍ତ ହୋଇଥିଲେ। 2017ରେ ସୁବଳ ସାହୁଙ୍କ ମୃତ୍ୟୁ ପରେ ବିଜେପୁର ରାଜନୈତିକ ଦୃଶ୍ୟପଟରେ ଆସିଛି ଅନେକ ପରିବର୍ତ୍ତନ। ତାଙ୍କ ପତ୍ନୀ ରୀତା ସାହୁ ବିଜେଡିରେ ଯୋଗଦେବା ପରେ ତାଙ୍କୁ ଦଳ ବିଜେପୁର ଆସନ ପାଇଁ ପ୍ରାର୍ଥୀ ମଧ୍ୟ କରିଛି। ଏହାସହ ଭୋଟରଙ୍କୁ ଆକୃଷ୍ଟ କରିବାକୁ ସରକାର ବିଜେପୁରକୁ ଏନ୍ଏସି ଘୋଷଣା କରିବା, ବୃହତ୍ ଜଳସେଚନ ପ୍ରକଳ୍ପ ଯୋଜନାର ଘୋଷଣା କରିଛନ୍ତି। ଅପରପକ୍ଷେ ଅଶୋକ ପାଣିଗ୍ରାହୀ ବିଜେଡି ଛାଡ଼ି ବିଜେପିରେ ଯୋଗଦେବା ପରେ ଅନେକ ସମୀକରଣ ବଦଳି ଯାଇଛି। ଗତ ପଞ୍ଚାୟତ ନିର୍ବାଚନରେ ବରଗଡ଼ ଜିଲ୍ଲାରେ ବିଜେପି ବିଜୟ ହାସଲ କରିଥିଲା ଏବଂ ସେଥିରୁ 92,000 ଭୋଟ ଥିଲା କେବଳ ବିଜେପୁରରୁ। ଗତ ନିର୍ବାଚନର ଏହି ସଫଳତାକୁ ପାଥେୟ କରି ବିଜେପି ଏହି ନିର୍ବାଚନୀ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛି। ଅଶୋକ ପାଣିଗ୍ରାହୀ ବିଜେପିରେ ଯୋଗଦେବା ପରେ ତାଙ୍କୁ ଦଳୀୟ ପ୍ରାର୍ଥୀ କରାଗଲା। ଏହାକୁ ବିରୋଧ କରି ଜିଲ୍ଲା ସଭାପତି ନାରାୟଣ ସାହୁ ଦଳ ଛାଡ଼ିଲେ ଏବଂ ପ୍ରମୋଦ ଛତର ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି। ଏହା ଭୋଟରଙ୍କୁ ସାମାନ୍ୟ ପ୍ରଭାବିତ କରିବାର ସମ୍ଭାବନା ରହିଛି। ଏହାଛଡ଼ା ଅଶୋକ ମୂଳତଃ ଗଞ୍ଜାମ ଅଞ୍ଚଳର ହୋଇଥିବାରୁ ତାଙ୍କ ପ୍ରତି ସ୍ଥାନୀୟ ଲୋକଙ୍କ ସମର୍ଥନ କେତେ ରହିବ ତାହା ମଧ୍ୟ ଏକ ପ୍ରମୁଖ ପ୍ରଶ୍ନବାଚୀ। ଅଶୋକ ଏବଂ ରୀତାଙ୍କ ବ୍ୟତୀତ ବିଜେପୁର ନିର୍ବାଚନରେ ଆଉ ଏକ ପ୍ରମୁଖ ନାମ ହେଉଛନ୍ତି କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ। ପୂର୍ବତନ ମେଲଛାମୁଣ୍ଡା ବିଧାୟକ ବୀରେନ୍ଦ୍ରନାଥ ସାହୁଙ୍କ ପୁଅ ପ୍ରଣୟ ବର୍ତ୍ତମାନ ଗାଇସିଲେଟ୍ ବ୍ଲକର ଉପାଧ୍ୟକ୍ଷ ରହିଛନ୍ତି। ତାଙ୍କୁ କଂଗ୍ରେସ ଦଳ ପ୍ରାର୍ଥୀ କରିବା ପରେ ତାଙ୍କ ନାମାଙ୍କନ ସମୟରେ ଅନେକ କଂଗ୍ରେସ ସମର୍ଥକ ସାମିଲ ହୋଇଥିଲେ। ତେବେ କଂଗ୍ରେସ ଦଳରେ ରହିଥିବା ଅନ୍ତଃ କନ୍ଦଳ ଯୋଗୁଁ କୌଣସି ବଡ଼ କିମ୍ବା ହେଭିୱେଟ୍ ନେତା ପ୍ରଚାର ପାଇଁ ଆସିନାହାନ୍ତି। ତଥାପି ଲୋକଙ୍କ ସହିତ ପ୍ରଣୟଙ୍କ ସମ୍ପର୍କ ଏବଂ କୁଲିତା ସମାଜ ଭୋଟକୁ ଆଧାର କରି ସେ ନିର୍ବାଚନରେ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତ ପୂର୍ବରୁ ବିଜେପୁରରେ ବିଜେଡି ନିଶ୍ଚିତ ବିଜୟ ହାସଲ କରିବ ବୋଲି କହିବା ପରେ ଏହାକୁ ନେଇ ଦଳୀୟ କର୍ମୀ ମଧ୍ୟ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି। ବିଜେଡି ପ୍ରଚାରରେ ବିଜେପି ତଥା କେନ୍ଦ୍ର ସରକାରଙ୍କ ଉଦାସୀନତା ପ୍ରସଙ୍ଗ ହୋଇଥିବା ବେଳେ ବିଜେପି ତାର ପ୍ରଚାରରେ ରାଜ୍ୟ ସରକାରଙ୍କୁ ଦୋଷ ଦେଉଛି। ସେହିପରି ବିଜେପୁରରୁ ତିନିଥର କଂଗ୍ରେସ ବିଜୟୀ ହୋଇଥିବାରୁ ତାକୁ ଆଧାର କରି କଂଗ୍ରେସ ନିର୍ବାଚନରେ ବିଜୟୀ ହେବାର ଆଶା ରଖିଛି। ଉଭୟ ରୀତା ସାହୁ ଏବଂ ଅଶୋକ ପାଣିଗ୍ରାହୀ ବିଜେପୁରରେ ହୋଇଥିବା ବେଳେ ପ୍ରଣୟ ଗାଇସିଲେଟ୍ର ବାସିନ୍ଦା। ତେବେ ଭୋଟ ଗ୍ରହଣ ସମୟରେ କେଉଁ ପ୍ରସଙ୍ଗ ଲୋକଙ୍କୁ ପ୍ରଭାବିତ କରିବ ଏବଂ ଆଗାମୀ ଦିନରେ କିଏ ବାଜି ମାରିବ ତାହା ଦେଖିବାକୁ ବାକି ରହିଲା। Bureau report, MBC news. ଆପଣମାନେ ଦେଖୁଛନ୍ତି ଆମର ସ୍ୱତନ୍ତ୍ର ଉପସ୍ଥାପନା ବିଜେପୁର ଲାଇଭ୍। ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା।